Friends, welcome to Alison Solar. ଆଜି ଆମେ ଶିଖିବା ସୋଲାର ଝଟକା ମେସିନ୍, ଯାହାକୁ ଆମେ ସୋଲାର ଫେନ୍ସିଂ ମେସିନ୍ ବି କହୁ। ସୋଲାର ଝଟକା ମେସିନ୍, ଯାହାକୁ ଆମେ ଆମ ନିଜର ଫସଲ ଦାଉରୁ ରକ୍ଷା କରିବା ପାଇଁ, ଜୀବଜନ୍ତୁ, ଗାଈ ଗୋରୁ, ମାଙ୍କଡ଼ମାନେ, ତାପରେ ବନ୍ୟ ହିଂସ୍ର ଜନ୍ତୁ ଠାରୁ ରକ୍ଷା କରିବା ପାଇଁ ଫସଲକୁ ଆମେ କ'ଣ କରୁ? ସୋଲାର ଝଟକା ମେସିନ୍ ୟୁଜ୍ କରୁଛେ। ସେଇ ସୋଲାର ଝଟକା ମେସିନ୍ରେ କ'ଣ କ'ଣ କମ୍ପୋନେଣ୍ଟସ୍ ରହୁଛି, ଭିତରେ ଇଣ୍ଟରନାଲରେ କେମିତି ତାକୁ ଡିଜାଇନ୍ କରାହେଉଛି, ତା ପାଇଁ କ'ଣ କ'ଣ କମ୍ପୋନେଣ୍ଟସ୍ ଆବଶ୍ୟକ, କେମିତି ତାକୁ ୱାରିଂ କରାଯାଏ, ଆମେ କେମିତି ତାକୁ ନିଜେ ଘରେ ବନେଇ ପାରିବା, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛୁ। ଏଠି ଗୋଟେ ଦେଖିବା ଆମେ କେମିତି ଝଟକା ମେସିନ୍ ବନେଇବା। ଆଜି ଆମ ଭିଡ଼ିଓରେ ଦେଖିବା ସୋଲାର ଝଟକା ମେସିନ୍ରେ କ'ଣ କ'ଣ ଉପକରଣ ୟୁଜ୍ କରାଯାଉଛି ଆଉ ସେ ଉପକରଣ ଗୁଡ଼ିକ ନାମକରଣ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତାକୁ ଆମେ କେମିତି କନେକ୍ସନ କରି ଆମେ ନିଜେ ଝଟକା ମେସିନ୍ କମ୍ ଦାମରେ ବନେଇ ପାରିବା। ଝଟକା ମେସିନ୍ର ମେଇନ୍ ସାର୍କିଟ୍ ହେଉଛି ମଦରବୋର୍ଡ। ଇଏ ହେଉଛି ସୋଲାର ଝଟକା ମେସିନ୍ର ମଦରବୋର୍ଡ, ସୋଲାର ଝଟକା ମେସିନ୍ର PCB। ଇଏ ହେଉଛି ଫାର୍ଷ୍ଟ କମ୍ପୋନେଣ୍ଟ। ଦ୍ୱିତୀୟ କମ୍ପୋନେଣ୍ଟ ହେଉଛି ସୋଲାର ଝଟକା ମେସିନ୍ର, ଇଏ ହେଉଛି ସାଇରନ୍ ସାର୍କିଟ୍। ଏଥିରେ କ'ଣ କରିବେ ନା ଆମ ସାଇରନ୍ଟା ବା ଯେଉଁଟା ଆମେ କହୁଛେ ବଜର, ସେଇଟା ଆମେ ପାଇପାରିବା। ଥାର୍ଡ କମ୍ପୋନେଣ୍ଟ ହେଉଛି ଆମର କ'ଣ? କାପାସିଟର, ହାଇ ଭୋଲ୍ଟେଜ କାପାସିଟର। 15 ମାଇକ୍ରୋଫାରାଡରୁ 20 ମାଇକ୍ରୋଫାରାଡ ୟୁଜ୍ କରାଯାଉଛି। ଏଠି ଆମେ ୟୁଜ୍ କରୁଛେ 20 ମାଇକ୍ରୋଫାରାଡ 440 ଭୋଲ୍ଟ ଏସିର capacitor. Next fourth important component ହେଉଛି ଆଉ ଗୋଟେ ଆମର ହାଇ ଭୋଲ୍ଟେଜ ଟ୍ରାନ୍ସଫର୍ମର, ଯୋଉଟା ଝଟକା ମେସିନ୍ର ମେଇନ୍ କମ୍ପୋନେଣ୍ଟ ହେଉଛି ଆମର ଇଏ ବି, କାହିଁକିନା ଝଟକା ମେସିନ୍ର ଯୋଉ ହାଇ କରେଣ୍ଟଟା, ଝଟକାଟା ଆସେ, ଏଥିରୁ ଆସେ। ଇଏ ହେଉଛି ଝଟକା ମେସିନ୍ର ଟ୍ରାନ୍ସଫର୍ମର। ଇଏ ହେଉଛି 15 କେଭିର ଟ୍ରାନ୍ସଫର୍ମର ଆଉ 20 କେଭିର ଟ୍ରାନ୍ସଫର୍ମର ମଧ୍ୟ ଆଭେଲେବଲ୍ ରହୁଛି। ଆପଣ ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ୟୁଜ୍ କରିପାରିବା, 15 କେଭି କି 12 କେଭି କି 10 କେଭି କି 20 କେଭି। ଝଟକା ମେସିନ୍କୁ ଚାର୍ଜ କରିବା ପାଇଁ ବା ଝଟକା ମେସିନ୍କୁ ଆମକୁ ପାୱାର ସପ୍ଲାଏ ଦେବା ପାଇଁ ଆମେ ଏଠି ନେଇଛୁ ଗୋଟେ ବ୍ୟାଟେରୀ ନେଇଛୁ, 12 ଭୋଲ୍ଟର, 12 ଏଏଚ୍ର ବ୍ୟାଟେରୀ। ନେକ୍ସଟ କମ୍ପୋନେଣ୍ଟ ଦେଖିବା। ଇଏ ହେଉଛି ସିଟି। ଇଏ ହେଉଛି ଗୋଟେ କଏଲ୍ଟା, ଯାହାକୁ ଆମେ କହୁଛେ ସିଟି ବୋଲି। ଆର ଫୁଲ୍ ଫର୍ମ ହେଉଛି କରେଣ୍ଟ କଏଲ୍। ଝଟକା ମେସିନ୍ର ଆଉଟପୁଟ୍ରେ କରେଣ୍ଟ ଫ୍ଲୋ ହେଉଛି ନା ନାହିଁ ସାର୍କିଟ୍କୁ ଇଣ୍ଡିକେଟ୍ କରିବା ପାଇଁ ଏଇ ୟୁଜ୍ କରାହେଉଛି। ଏହାକୁ ଆମେ କରେଣ୍ଟ କଏଲ୍ ବୋଲି କହୁ। ଝଟକା ମେସିନ୍ରେ ଝଟକା ଆସିଲା ପରେ ଇଏ ସର୍କିଟ୍ ଆକ୍ଟିଭେଟ୍ ହେଇଛି କି ନାହିଁ ବା ଆଉଟପୁଟ୍ କରେଣ୍ଟ ଫ୍ଲୋ ହେଉଛି ନା ନାହିଁ ଜାଣିବା ପାଇଁ ବଜର ବି ଆମେ ୟୁଜ୍ କରିପାରିବା। ଏଇଟା ହେଉଛି ଗୋଟେ ସ୍ମଲ୍ ବଜର, ଯେଉଁଥିରେ ଆମେ ଇଣ୍ଡିକେଟ୍ କରିପାରିବା। ତା ସହିତ ତାକୁ ମାଉଣ୍ଟିଂ କରିବା ପାଇଁ ଗୋଟେ ଆମେ ଏସେସରି ନେବା ପାଇଁ କିଛି କ୍ୟାବିନେଟ୍ସ ନେଇଛେ। ତା ସହିତ ଏସି ସକେଟ୍ କିଛି ନେଇଛେ, ଆମର କନେକ୍ଟର ନେଇଛେ, ଯେଉଁଥିରେ ଝଟକା ମେସିନ୍ର ଆଉଟପୁଟ୍ ପାଇପାରିବା, କିଛି ସୁଇଚେସ୍ ଆଉ ଆମର କେବୁଲ୍ସ। ଇଏ ହେଉଛି ଆମର ମେଇନ୍ କମ୍ପୋନେଣ୍ଟସ୍। ଏଥିରେ ମୁଁ ମଦରବୋର୍ଡର ମେଇନ୍ କହିଦେଉଛି। ଏଇ ମଦରବୋର୍ଡର ଆମର କ'ଣ କ'ଣ ପିନ୍ ଫଙ୍କସନ୍ ଅଛି, ଏଥିରେ ମୁଁ ଏଇଥିରେ ଜଣାଇ ଦେଉଛି ଆପଣଙ୍କୁ। ଇଏ ହେଉଛି 12 ଭୋଲ୍ଟର ସପ୍ଲାଏ, ଯେଉଁଟାକି ଆମର 12 ଭୋଲ୍ଟର ବ୍ୟାଟେରୀର ପଜିଟିଭ୍ ନେଗେଟିଭ୍ ଆମେ ସପ୍ଲାଏ ଦେବା। ଏଇ ଯେଉଁ ଦୁଇଟା ଦେଖୁଛ, EHT mention କରାହେଇଛି। EHT ଆମେ କ'ଣ କରାଯାଏ ନା ଆମର ଟ୍ରାନ୍ସଫର୍ମର କନେକ୍ଟ ହେବ। ଟ୍ରାନ୍ସଫର୍ମର ଦୁଇଟା ଟର୍ମିନାଲ, ଏଇ ଦୁଇଟା, ବ୍ଲାକ୍ ଆଣ୍ଡ ରେଡ୍ ୱାନ୍। ଏଇ ଦୁଇଟା ଯେଉଁ ରହିଲା, ଇଏ ହେଉଛି ଆଉଟପୁଟ୍, ଯେଉଁଟାକି ଝଟକା ମେସିନ୍ର ପାଇବା। ସିପି ଲେଖା ହେଇଛି। ସିପି ମେନସନ୍ ହେଉଛି ନା କାପାସିଟର। ଏଇ ଯେଉଁ ଆମର କାପାସିଟର ରହିଛି, କାପାସିଟର ଦୁଇଟା ଟର୍ମିନାଲ ଆମେ ଲଗେଇବା ଏଠି। ଇଏ ହେଉଛି ଆମର ଟ୍ରାନ୍ସଫର୍ମର ପାଇଁ EHT transformer, 15 କେଭିର ଟ୍ରାନ୍ସଫର୍ମର ଲଗେଇବା ଏଠି, ପ୍ଲସ୍ ମାଇନସ୍। ଇଏ ହେଉଛି କାପାସିଟର ପଏଣ୍ଟ। ଇଏ ହେଉଛି 12 ଭୋଲ୍ଟ DC connect କରିବା। ଏଇଟା ହେଉଛି ଆମର LED point. LED ମାନେ କ'ଣ? ଇଣ୍ଡିକେଟର। ଝଟକା ମେସିନ୍ ଅନ୍ ଅଛି କି ନାହିଁ, ଆଉଟପୁଟ୍ ଅନ୍ ଅଛି କି ନାହିଁ, ଆମେ ଜାଣିପାରିବା ଇଣ୍ଡିକେଟର ଥ୍ରୁରେ। ଓକେ, ତା ସହିତ ଆମେ ଦେଖିବା ଏଠି ଗୋଟେ ଏକ୍ସଟ୍ରା କନେକ୍ଟର ଲେଖା ହେଇଛି। ଏଇଟା ୟୁଜ୍ କରାହେଉଛି କ'ଣ? ଝଟକା ମେସିନ୍ର ଆଉଟପୁଟ୍ରେ ଯେଉଁ ପଲ୍ସ ଆସେ, ଝଟକା ଆସେ, ଯେଉଁ ହାଇ କରେଣ୍ଟ ଆସେ, ତାକୁ କମ୍ କିମ୍ବା ବେଶୀ କରିବା ପାଇଁ ଆମର ଗୋଟେ ଅପସନ୍ ଅଛି। ଏଠି ଆମେ ଗୋଟେ ସୁଇଚ୍ ଲଗେଇ ପାରିବା। ସୁଇଚ୍କୁ ଅନ୍ କଲେ ଝଟକା ମେସିନ୍ରେ ହାଇ ଆସିବ। ଯଦି ସୁଇଚ୍ଟାକୁ ଆମେ ଅଫ୍ କରିବା, ଲୋ କରେଣ୍ଟ ଫ୍ଲୋ ହେବ। ତାକୁ ଅନ୍ ଅଫ୍ କରିବା ପାଇଁ ଆମର ଗୋଟେ କନେକ୍ଟର ଦିଆଯାଇଛି। ନେକ୍ସଟ ଦେଖିବା, ଇଏ ହେଉଛି ସୋଲାର ଝଟକା ମେସିନ୍ର ସାଇରନ୍ ସର୍କିଟ୍। ଏ ସୋଲାର ସାଇରନ୍ ସର୍କିଟ୍ର ଦୁଇଟା କ'ଣ କ'ଣ କନେକ୍ଟର ରହିଛି ଦେଖିବା। ଏ ଦୁଇଟା ହେଉଛି ଆମର ପଜିଟିଭ୍ ନେଗେଟିଭ୍, ଯେଉଁଟାକି 12 ଭୋଲ୍ଟର ସପ୍ଲାଇ ପଏଣ୍ଟ ଦେବା। ଏଇ ଯେଉଁ ଦୁଇଟା ରହିଛି, ଏଇଟା ହେଉଛି ଆମର ସପ୍ଲାଇ ଫର୍ କରେଣ୍ଟ କଏଲ୍। ଏ ଯେଉଁ କରେଣ୍ଟ କଏଲ୍ ଅଛି, କରେଣ୍ଟ କଏଲ୍କୁ କନେକ୍ସନ କରିବା ଏ ଦୁଇଟା ପଏଣ୍ଟରେ। 12 ଭୋଲ୍ଟର ପଜିଟିଭ୍ ନେଗେଟିଭ୍, ଇଏ ହେଉଛି ଆମର କରେଣ୍ଟ କଏଲ୍ର କନେକ୍ସନ। ଏଠି ଆମେ ଲଗେଇବା ବଜର, ଯେଉଁ ସାଇରନ୍ ଲଗେଇବା ବା ବଜର ଲଗେଇବା, ଏଠି ଆମେ କନେକ୍ଟ କରିବା। ଓକେ, ତା ସହିତ ଏଠି ଏକ୍ସଟ୍ରା ଗୋଟେ କନେକ୍ଟର ଦିଆହେଇଛି। ଏଇ ଏକ୍ସଟ୍ରା କନେକ୍ଟର ଥ୍ରୁରେ କ'ଣ କରିବା? ଆମେ ସାଇରନ୍ର ଭଲ୍ୟୁମକୁ ଆଡଜଷ୍ଟ କରିପାରିବା। ସାଇରନ୍ ଯେଉଁ ଆମେ ୟୁଜ୍ କରିବା, ତାକୁ ଗୋଟେ ଆମେ ଭଲ୍ୟୁମ୍ କଣ୍ଟ୍ରୋଲ ଥ୍ରୁରେ ସାଇରନ୍ର ଭଲ୍ୟୁମ୍ ଲେଭେଲଟାକୁ, ଆଉଟପୁଟ୍ ଲେଭେଲକୁ ଆମେ ଆଡଜଷ୍ଟ କରିପାରିବା ଥ୍ରୁ this connector. ସବୁ କନେକ୍ଟର ବିଷୟରେ ଆମେ ଦେଖିକି ଡିସ୍କସନ୍ କରିଥିଲେ। ଓକେ, ଆକୁ ଆମେ ଝଟକା ମେସିନ୍କୁ କନେକ୍ସନ କରିବା। ନେକ୍ସଟ ଭିଡ଼ିଓ ଅନୱାର୍ସରେ ମୁଁ ତମକୁ କହିବି ଝଟକା ମେସିନ୍ର କନେକ୍ସନ କେମିତି କରିବା। ଫିଜିକାଲି ଆମେ ଆଉଟପୁଟ୍ ରେଜଲ୍ଟ ବି ଚେକ୍ କରି ଦେଖିବା। Thanks for watching.